ନବନିର୍ବାଚିତ ସରକାର ନିର୍ବାଚନ ସମୟରେ ଧାନ କ୍ୱିଣ୍ଟାଲ ରେଟ୍ 3100 ଟଙ୍କା ବଢ଼ାଇବା ସହ ଧାନ ମଣ୍ଡିରେ କଟନୀ ଛଟନୀକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ନେଇ ଚାଷୀ ଖୁସି ହୋଇ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜେପିକୁ ଶାସନ କରିବାର ସୁଯୋଗ ଦେଇଥିଲେ। ହେଲେ ସରକାର ଆସିବା ପରେ ମୁଖ୍ୟମନ୍ତ୍ରୀ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ମଧ୍ୟ ଧାନ ମଣ୍ଡିରେ କଟନୀ ଛଟନୀକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ କୌଣସି ପ୍ରକାରରେ ଚାଷୀ ହଇରାଣ ହରକତ ନ ହୁଅନ୍ତି, ସେଥିପାଇଁ ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଅସାଧୁ ମିଲର ଏବଂ ଲ୍ୟାମ୍ପର ଅସାଧୁ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ପେଶି ହେଉଛନ୍ତି ନିରୀହ ଚାଷୀ। ଚାଷୀମାନଙ୍କୁ ଧାନର ମଣ୍ଡିରେ ନାନା ପ୍ରକାର ହଇରାଣ ହରକତ କରାଯାଉଛି। ଦିନ ଦିନ ଧରି ମଣ୍ଡିରେ ଧାନ ପଡ଼ି ରହୁଛି। ମିଲରମାନେ କେଉଁଠି ଶତକଡ଼ା 10 ଭାଗ ତ କେଉଁଠି ଶତକଡ଼ା 6ରୁ 7 ଭାଗ କଟନୀ ଛଟନୀ କରୁଛନ୍ତି, ଯାହାଫଳରେ ଚାଷୀ ଅଯଥା ଆର୍ଥିକ ଶୋଷଣର ଶିକାର ହେଉଛନ୍ତି। ସରକାରଙ୍କ ନିୟମକୁ ଫୁ କରିଦେଇଛନ୍ତି ମିଲ୍ର ମାଲିକ। ଲ୍ୟାମ୍ପ ଏମଡି ସନ୍ତୋଷ କୁମାର ବସାଙ୍କୁ ଜଣାଇଲେ ମଧ୍ୟ ସେ ନୀରବ ଦ୍ରଷ୍ଟା ସାଜିଛନ୍ତି। ନୋଡାଲ ଅଫିସର କି ବିଜେପି ନେତୃବୃନ୍ଦ ଧାନ ମଣ୍ଡି ଯାଉନାହାନ୍ତି। ତେଣୁ ଅସହାୟ ଚାଷୀଙ୍କୁ ସାହା ହେବ କିଏ? ଏଭଳି ବିକଳ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ବହଳଦା ଲ୍ୟାମ୍ପରେ। ଚାଷୀମାନେ ଧାନ ମଣ୍ଡିରେ କଟନୀ ଛଟନୀ ହେଉଥିବାର ଶିକାର ହେଉଛନ୍ତି। ବହଳଦା ଲ୍ୟାମ୍ପର ଏମଡି ସନ୍ତୋଷ କୁମାର ବସାଙ୍କୁ ଜଣାଇଲେ ମଧ୍ୟ ଫଳ କିଛି ବି ମିଳିନାହିଁ। ତେଣୁ ପ୍ରଶାସନ ତଥା ଜିଲ୍ଲାପାଳ ତୁରନ୍ତ ହସ୍ତକ୍ଷେପ କରି ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ଆଗରୁ ମୁଁ ତ ମିଲ୍ରେ ଦେଇଥିଲି ହେଲା, ତ ମିଲ୍ରେ ଏଠି 10% କାଟୁଛନ୍ତି, ଝଟବରାରେ 10%, ଆଉ ସରି ଝଟରେ 10% କାଟୁଛନ୍ତି ଏଠି, କିନ୍ତୁ ମିଲ୍ରେ କାଟୁଛନ୍ତି 12% କାଟୁଛନ୍ତି ସେଠି। ତ ଆଗରୁ ତ କୁହା ହେଇଥିଲା କଟନୀ ଛଟନୀ କିଛି ଦେବେନି ବୋଲିକି ହେଲା, ଦେଖିଲା ବେଳକୁ କିଛି କଥା ତ ଶୁଣୁନାହାନ୍ତି। ତ ନା, ମୁଁ ଆଗରୁ ଦେଇଥିଲି।
କେତେ ଆଜି ଦେଲେ ଧାନ? ହଁ, କୁଇଣ୍ଟାଲ 10 କିଲୋ ଲେଖାଏଁ କାଟୁଛନ୍ତି?
କାଟୁଛନ୍ତି, ହଁ।
ବଳଦା ଲ୍ୟାମ୍ପରେ?
ହଁ, ବଳଦା ଲ୍ୟାମ୍ପରେ କାଟା ହେଉଛି ଏଇଟା।
ଏ ବାବଦରେ ଆପଣ ଏମଡିକୁ କହିଲେ, କି କହିଲେ ଏମଡି?
ହଁ, ସେ ତ ଫୋନ୍ରେ କରିଥିଲେ ମୋ ଭାଇ, ତ ସେ କହୁଛନ୍ତି ନା କାଟା ତ ହେଉନି, ଏମଡି କହିଥିଲେ କାଟା ତ ହେଉନି ବୋଲି କହିଥିଲେ, ଦେଖିଲା ବେଳକୁ ସେ କାଟୁଛନ୍ତି।
କୁଇଣ୍ଟାଲ 10 କିଲୋ ଲେଖାଏଁ କାଟିଲେ?
ହଁ, କାଟୁଛନ୍ତି, ଆଜ୍ଞା।
କଲା ପରେ ବି ଆପଣଙ୍କର ଭାଇ ସେ ଏମଡି
ହଁ, 10 କୁଇଣ୍ଟାଲ କାଟୁଛନ୍ତି। ତ ସେଇଟା ଦୁଃଖ ଲାଗୁଛି ଆଉ ବହୁତ ହି କୁହା ହେଲା, କିନ୍ତୁ ସେ ଅନୁସାରେ ହେଉନି କିଛି, କାର୍ଯ୍ୟାନୁଷ୍ଠାନ ହେଉନି କିଛି। ତ ସରକାର ଯଦି କରିଥାନ୍ତେ ବହୁତ ଭଲ ହେଇଥାନ୍ତେ ଚାଷୀ ପାଇଁ ଏଇଟା।
ତ ସୋସାଇଟିରେ ଯେଉଁ 6-7 କରି କାଟିବା କଥା, କିନ୍ତୁ ଏଫ୍ଏକ୍ୟୁ ମାନ ବୋଲିକରି 10 କରି କାଟା ହେଉଛି, କିନ୍ତୁ ଚାଷୀଠୁ ଶୋଷଣ କରାହେଉଛି। କିନ୍ତୁ 6-7 କରି କାଟିଥିଲେ ଚାଷୀ ଟିକେ ଉପକୃତ ହେଇପାରିତେ। ଆଉ
ତ ଆପଣ କେତେ କୁଇଣ୍ଟାଲ ଧାନ ଦେଲେ?
ବା 51 କୁଇଣ୍ଟାଲ, 52 କୁଇଣ୍ଟାଲ ଧାରାଧାରି।
କେତେବେଳୁ ଆଣିଥିଲେ?
ଏଇ ସକାଳ ଟାଇମ୍ରେ।
ସକାଳ ଟାଇମ୍ରେ?
ସକାଳ, ହଁ, ଏବେ ଦେଇସାରିଲି।
କୁଇଣ୍ଟାଲ 10 କିଲୋ ଲେଖାଏଁ କାଟୁଛନ୍ତି?
ହଁ ଆଜ୍ଞା, କାଟୁଛନ୍ତି।
କାହା ସହିତ କଥା ହେଇଥିଲେ ଆପଣ? ଏମଡି ସହିତ କଥା ହେଇଥିଲେ ନା ମିଲର ସହିତ?
କାହାରି ସହିତ ମୁଁ କଥା ହେଇନି, ଡାଇରେକ୍ଟ ଆସିଲେ ଆଉ।
କହିଲେ କିଲୋ କରି କଟା ହବ?
ହଁ। କଟା ହବ, କେହି କହିନି, କେହି କହିନି। ହଁ, ସେଠୁ ମାଇନସ୍ କରିକି କାଟା ହେଲା।
କିଏ ଏମଡି କଲେ ନା ସେ?
ନାଇଁ, ସେ ମିଲର ବାଲା, ଏମଡି ସହିତ କିଛି ଦେନ ଲେନ ନାହିଁ।
ମାନେ କୁଇଣ୍ଟାଲ 10 କିଲୋ ଲେଖାଏଁ କାଟୁଛନ୍ତି?
କାଟୁଛନ୍ତି।
ତ ସରକାରଙ୍କୁ କ'ଣ ଆପଣ ମେସେଜ ଦେବା ପାଇଁ ଚାହାନ୍ତି?
ନାଇଁ ସାର୍, ଦେଖନ୍ତୁ, ଗୋଟେ କହିବି ଯେ ଚାଷୀକୁ ଗୋଟେ ମୁଁ ବୋଲି ନାହିଁ, ବହୁତ ବହୁତ ମେହନତ କରି ଚାଷୀ ଗୁଡ଼ା ଚାଷ କରୁଛନ୍ତି, ବହୁତ ଖଟିକି ପରିଶ୍ରମ କରି କରି, କିନ୍ତୁ କାଟନି ଛିଟନି ଟିକେ ଯେଉଁ ବନ୍ଦ କରିବା କଥା କହୁଥିଲେ, ସେଇଟା ଯଦି ବନ୍ଦ କରତେ ତାହେଲେ ଚାଷୀମାନେ ଆଉ ଟିକେ ଉପକୃତ ହେଇପାରିତେ ଆଉ ଲାଭବାନ ହେଇପାରିତେ। ଏତିକିକୁ ମୁଁ ସରକାରକୁ ରିକ୍ୱେଷ୍ଟ କରୁଛି।
କୁଇଣ୍ଟାଲରେ 10 କେଜି ଲେଖାଏଁ କାଟୁଛନ୍ତି।
କୋଉ ଲ୍ୟାମ୍ପରେ ଏଟା?
ଏଇଟା ବହଳଦା ଲ୍ୟାମ୍ପ।
କୁଇଣ୍ଟାଲ 10 କିଲୋ ଲେଖାଏଁ କାଟୁଛନ୍ତି?
ଆଜ୍ଞା।
ପ୍ରତ୍ୟେକ ଚାଷୀଙ୍କ ପାଖରୁ 10 କିଲୋ ଲେଖାଏଁ କାଟୁଛନ୍ତି?
ଆଜ୍ଞା।
ଆପଣ ସରକାରର ଯେଉଁ କହୁଛନ୍ତି କଟନୀ ଛଟନୀ ବନ୍ଦ, ଆଉ ଆପଣ ସରକାରକୁ କ'ଣ ନିବେଦନ କରିବେ?
ସେଇଟା ନିବେଦନ କରୁଛୁ, କଟାକଟି ନହେଲେ ଆଉ ଚାଷୀମାନେ ଟିକେ ଉପକୃତ ହେଇପାରନ୍ତେ, କାହିଁକିନା ବହୁତ କଷ୍ଟରେ ଚାଷ କରୁଛୁ। ଆଉ ଆମେ ଦେଇଥିଲୁ ଆଜ୍ଞା, ସେତେବେଳକୁ 90 କୁଇଣ୍ଟାଲ ଦେଇଥିଲୁ।
ଆଗଥର କେତେ କୁଇଣ୍ଟାଲ ଦେଇଥିଲେ? 90 କୁଇଣ୍ଟାଲରୁ ଆପଣଙ୍କୁ 10 କିଲୋ ଲେଖାଏଁ ମାଇନସ୍ କଲେ?
ଆଜ୍ଞା ସାର୍।
କୁଇଣ୍ଟାଲ 10 କିଲୋ?
ଆଜ୍ଞା ସାର୍।
ଏଇଟା ଏମଡି କହିଲେ ନା ମିଲର?
ଏମଡି ତ ନାହିଁ, ସେ ଡାଇରେକ୍ଟ ମିଲର ଆସିକରି କହିଲେ ଏଇଟା କମନ୍, ଏଇଟା କାଟାଯିବ।
ମିଲର କହିଲେ?
ଆଜ୍ଞା ସାର୍।
ତ ଏଇଟା ଯେଉଁ କାଟଣି ଛାଟଣି ଉପରେ ଆପଣ ବିରୋଧ କରୁଛନ୍ତି?
ଆଜ୍ଞା ସାର୍।
ଏମଡିଙ୍କର ବିନା ପରମିସନ ମିଲର ତ କେବେ କାଟି ପାରିବନି।
ନା, ନିହାତି। ତେଣୁ ଏମଡି ବି କହିବା ଉଚିତ ଯେ ଏତେ କାହିଁକି କଟା ହେବ।
ସେ ବି କିଛି କହୁନାହାନ୍ତି?
ନା, କିଛି କହୁନାହାନ୍ତି।
ମାନେ ଏଠି ଜଣାପଡ଼ୁଛି ଏମଡି ବି ସାଥିରେ ଅଛନ୍ତି।
ହଁ, ତେବେ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।